ହ୍ୟାଲୋ, ହାଇ, ନମସ୍କାର। ପୁଅ କହ, ତୁ କହ, ତୁ କହ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କ'ଣ ଏମିତି କୁହନ୍ତି? ନମସ୍କାର କରିକି କୁହନ୍ତି ନା। ହଁ, କହ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ହଁ, କହ। ନଙ୍ଗୁ ପଙ୍ଗୁ ହେଇଛି ରେ, ନଙ୍ଗୁ ପଙ୍ଗୁ। ମୁଁ ଟିକେ ମା ପୁଅ ସକାଳୁ ସକାଳୁ ଆମେ ଟିକେ ଗେଲୁ ହେଉଛୁ। ଫାଷ୍ଟ ତ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ପଚାର, କହ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ, ଭଲ ରୁହନ୍ତୁ, ଠାକୁରଙ୍କ ଦୟାରୁ ଭଲ ରୁହନ୍ତୁ ନା। ଆଉ ଆମେ ମା ପୁଅ ଟିକେ ଟିକେ ସକାଳୁ ସକାଳୁ ଟିକେ ଗେଲୁ ଗେଲୁ ହେଉଛୁ। ଇଏ ଟିକେ ସକାଳୁ ଉଠିକି ଟିକେ ଗେହ୍ଲା ନହେଲେ ତା ମନ ଜମା ଶାନ୍ତି ହୁଏନି। ନାଇଁ ନାଇଁ, ତୁ ନଙ୍ଗୁ ହେଇଛୁ, ନଙ୍ଗୁ ହେଇଛୁ, ସବୁ ବାଡ଼େଇବେ। ତୁ ନାଇଁ, ମୁଁ ଯାଉଛି ଯିବି, ମୁଁ ଯାଉଛି ଯିବି। ମୁଁ ତ କଥା, ତୁ ମୋ କଥା ମାନୁ, ମୁଁ ତୋର ବସିବିନି। ବାବା, ଟିକେ ଏମିତି କହିଲୁ, ହେଠି କହିଲୁ, ହେଇ ଦେଖ, ହେଇ ଦେଖ, ମୁଁ କେମିତି କହୁଛି, ହେଇ ଦେଖ। କହିଲୁ ଆ, କହିଲୁ, କହିଲୁ, ହେଇ ଦେଖ, ହେଇ ଦେଖ, ଆ କହିଲୁ, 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 ଆ। କାଶୁଛୁ କ'ଣ ବେ? କହ ଆ। ଆକ୍ଚୁଆଲି ଏମିତି ପିଲାମାନଙ୍କୁ ଦେଉଛନ୍ତି ସ୍ପିଚ୍ ଥେରାପି, କାରଣ ସିଏ ମାନେ ନିଜେ ଆ କହିଲେ କହୁନି। ଯଦି ମୁଁ ମୋ କଣ୍ଠରେ ଏମିତି ରଖିକି ଆ କହୁଛି, ଜାଣିପାରୁଛି ଶବ୍ଦଟା ଏମିତି ବାହାରୁଛି, ତ ସିଏ ବି କହୁଛି। ଦେଖନ୍ତୁ, ଆ ଆ ଅନା, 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 ହେ ନା, ଦେଖ, ଅନା, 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 ସେତିକି ହାଇ ମାରେ ଆଉ ଶୋଇବୁ। ହେ ନା, ଇ କହିଲୁ, ଇ, ଆ ନୁହଁ, ଇ। ହେ ନା, ହେ ନା, ଇ, ଇ, ହଁ, ଇ। ଏମିତି ତ ଦିଆହେଉଛି ସ୍ପିଚ୍ ଥେରାପି। ଆମକୁ ବି କହିଲେ ଘରେ ପିଲାକୁ ନେଇକି ଏମିତି ମାନେ କରିବ ଟାଇମ୍ ପାଇଲେ। ମୋ ପୁଅ କହୁନ କଥା କହିବ ଲୋ, ମୁଁ କହୁନ ତା କଥା ଗୁଲୁ ଗୁଲୁ କଥା ଶୁଣିବି। ଗୁଲୁ ଗୁଲୁ କଥା କହୁନ, ବୋଉ ଡାକିବୁ? ହଁ, ତୁ ବୋଉ ଡାକିବୁ କହୁଛି। ମୁଁ କାଲି କଟକ ଯାଇଥିଲି, ସେ କଥା କହୁ। ତୁ ବୋଉ ଡାକିବୁ? କେମିତି ଡାକିବୁ ବୋଉ? କେମିତି ଡାକିବୁ କହ। ହଉ କହ, ମୁଁ ପୁରା ଗାଧେଇ ପାଧେଇ ସବୁ କାମ ସାରି ପୂଜା କରି କଥା ହେବି। ନମସ୍କାର, ନମସ୍କାର କରୁ। ହଁ, ଜୟ। ଦେଖନ୍ତୁ, ପକୁଡ଼ି ଏଇଠି ଛଣା ହେବ। ଆଉ ପକୁଡ଼ି ଛଣିଲା ବେଳେ କିନ୍ତୁ ଅବସ୍ଥା ଦେଖନ୍ତୁ, କାନ୍ଦି କାନ୍ଦି ମଣିଷ ପୁରା ନୟାନ୍ତ ହେଲାଣି। ସେଥିରେ ପୁଣି ସାଇର ମାଡ଼। ସାଇ, ସାଇ, ଏଠିକା, ଏଠିକା ସାଇ ରେ, କ'ଣ କପକୁ ଖଡ଼ଖଡ଼ କଲାଣି। ପକୁଡ଼ି ଛାଣିଲା ବେଳେ କି ଅବସ୍ଥା!
ଖାଇଲା ପରେ ବ୍ୟବସ୍ଥା।
ହାଁ।
ଖାଇଲା ବେଳେ।
ଖାଇଲା ବେଳେ ତମେ ଖାଇବ ନା ମୁଁ ଖାଇବି?
ଖାଉନୁ?
ହଁ, ଆଜି ମଙ୍ଗଳବାର। ତା ମୁହଁ ମଣିଷ ଚାହିଁଥିଲା କେଜାଣି, ଏପର୍ଯ୍ୟନ୍ତ ଟିକେ ବି କିଛି ପାଟିରେ ମାରିନି। ଦେଖନ୍ତୁ, ପକୁଡ଼ି ପାଇଁ ଦେଖନ୍ତୁ ସବୁ ପକେଇ ନେଲି ତା ଦେହରେ ଆଳୁ ଆଉ ଲଙ୍କା, ପିଆଜ, ରସୁଣ ଆଉ ଅଦା ଛେଚା, ଆଉ ଟିକେ ତେଲ ଆଡ଼୍ କରିଦେବା ଏଇଥିରେ। ଦେଖନ୍ତୁ, ଆଉ ସୋଡ଼ା, ଲୁଣ। ସୋଡ଼ା ତ ପଡ଼ିନି, ଖାଲି ଲୁଣ। ତେଲଟା ଆଡ଼୍ କରିଛି କେବଳ ଟିକେ ମାନେ ଟିକେ ଭଲ ଲାଗିବ, ମୁସ୍ ମୁସ୍ ଲାଗିବ। ଏଠି ତେଲ ତାତିଗଲାଣି। ଦେଖନ୍ତୁ, ଏଇଠି ଭିଡ଼ିଓର ସାଉଣ୍ଡ ମୁଁ ମ୍ୟୁଟ୍ କରିଦେଇଛି, କାରଣ ଏଇଠି ସୀମାକୁ ମୁଁ ବିଗୁଡ଼ୁଥିଲି ବହୁତ ଜୋର। ମୁଁ ରାଗିକିନା ପାଟି କରୁଥିଲି, କାରଣ ସୀମା ସାଇକି କିଲକାଚିଆ କରୁଛି ଆଉ ସିଏ ଆସିକିନା ମୋତେ ଧନଉଛି। ମୁଁ ସେଇଠି ଛାଣୁଛି ଯେହେତୁ। ଦେଖନ୍ତୁ, ପୁରା ପତଳା କଡ଼େଇଟା, ସେ ଗ୍ୟାସ୍ରେ ଠିକ୍ସେ ରହୁନି। ସେ ମାନେ ଟିକେ ମୁଁ ଅନ୍ୟମନସ୍କ ହେଲେ ସେ ଏପଟ ସେପଟ ହେଇକି ତେଲ ତକ ସବୁ ମୋରି ଉପରେ ଢାଳି ହେଇଯିବ। କିଛି ନାହିଁ, ମୋରି ଉପରେ ଢାଳି ହେଇଗଲା ଆଜ୍ଞା, କିଛି ନାହିଁ। ସାଇ ମୋତେ ମାନେ ଜାବୁଡ଼ିକି ଧରୁଛି ସେଇଠି। ତ ଛୁଆଟା ଯେହେତୁ ଏପଟ ସେପଟ ହେଉଛି, କାଳେ ତାପରେ ପଡ଼ିଯିବ, ସେଇଆ ଭୟରେ ମୋତେ ଭୟ ଲାଗୁଛି, କାରଣ କଢ଼େଇଟା ଠିକ୍ସେ ମାନେ ଗ୍ୟାସ୍ ରୂପରେ ରହୁନି ସେଟ୍ ହେଇକି। ଯେହେତୁ ହାଲକାଟା ଖାଲି କଡ଼ ସକଡ଼ ହେଉଛି, ତଥାପି ସବୁଦିନ ଥରେ ଛଣା ହେଉଛି। ସେ ପୁରା ଅଏଲି ହେଇକି ପୁରା ଚିକଣ ହେଇଗଲାଣି, ସେ ଖସି ଯାଉଛି। ତ ସେଥିପାଇଁ ମୋତେ ଡର ଲାଗୁଛି। ତ ସେଥିପାଇଁ ମୁଁ ତାକୁ ବହୁତ ଗାଳି କରୁଛି ଆଉ ମୁଁ ଏଥିପାଇଁ ଭିଡ଼ିଓଟା ବି ମ୍ୟୁଟ୍ କରିଦିଏ। ଦେଖନ୍ତୁ, ଏଇଠି ମୁଁ ପକୁଡ଼ି ଛାଣୁଛି, କାରଣ ଆମର ଯେଉଁ ଘର କାମ ହେଉଥିଲା, ରଡ଼୍ ମାନେ କ'ଣ ହେଉଥିଲା, କଟା ହେଉଥିଲା। ତ ସେଇ ରଡ଼୍ କାମ ଯେଉଁମାନେ କରୁଥିଲେ, ସେମାନେ କହିଲେ, ଭାଉଜ, ଦୁଇଟା ପକୁଡ଼ି ଛାଣ। ଆକ୍ଚୁଆଲି ପାଗ ବି ଏମିତି ହିଁ ହେଇଥିଲା। ହେଇଥିଲା କ'ଣ, ଏବେ ବି ସେ ପାଗ ଅଛି। ବର୍ଷା ତ ଆପଣମାନେ ଜାଣିଥିବେ, ଲାଗି ରହୁଛି ପୁରା। ଆଉ ସେମାନେ ବି ବର୍ଷା ଟିକେ ଟିକେ ହେଉଥିଲା, କାମ କରୁଥିଲେ। ଯେହେତୁ ଆମକୁ ଆଉ ଟାଇମ୍ ନଥିଲା, ତ ସେଥିପାଇଁ ସେ ବର୍ଷା ଝିପି ଝିପିରେ ରଡ଼୍ କାମ କରିଥିଲେ। ତ ମୁଁ ସେମାନଙ୍କୁ ଚାହା ବନେଇକି ଦେଇଥିଲି ଅଲରେଡ଼ି, କିନ୍ତୁ କହିଲେ ଟିକେ ଗରମ ଗରମ ପକୁଡ଼ି ଛାଣ ଭାଉଜ, ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ମୋର ସରିଯାଉ କାମ। ତ ମୁଁ ସେ ମାନେ ପୂଜାପୂଜି ସରିଲା ପରେ ମୁଁ ଏଇଠି ତାଙ୍କ ପାଇଁ ପକୁଡ଼ି ଛାଣିଲି। ଆଉ ସେଇ ଟାଇମ୍ରେ ବି ମାନେ ଯେଉଁ ସଟରିଂ କାମ ବି ହେଉଥିଲା, ଛାତ ଉପରେ ଯେଉଁ ପଟା, ଯେଉଁ କ'ଣ ପ୍ଲାଏ ଯେଉଁ ବନ୍ଧା ମାନେ ପଡ଼ୁଥିଲା, ତ ସେଇ ସେମାନେ ବି କରୁଥିଲେ। ତ ମୁଁ ଏକାବେଳେ ସେଇଠି ଛାଣୁଥିଲି। ମୁଁ କହିଲି ନାଇଁ, ସେମାନେ ଖାଇବେ। ସେଇ କହିଲେଣି ଏକରେ, ଦୁଇରେ ବି ପାଗଟା ବି ସେମିତି ହେଇଛି। ତ ମୁଁ ସେଥିପାଇଁ ତାଙ୍କୁ ନଣ୍ଡ ଭଣ୍ଡ କରିକି ଛାଣିକି ଦେଉଥିଲି। ଆଉ ସେଇ ଟାଇମ୍ରେ ଭାବିଲି ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରିଦେବି। ତଳକୁ। ଦେଖା, ଆମ ମିସ୍ତ୍ରୀ ଖାଇବେ, ରେଡ଼ି ହେଇଗଲା। ଦେଖନ୍ତୁ, ପର ଜିନିଷରେ କବ୍ଜା କଲେ ଯାହା ହୁଏ, ଭୁଗତାନ ଭରିବାକୁ ପଡ଼େ। ଏଇଟା ଥିଲା, ମୁଁ କହିଲି ମୁଁ ଟିକେ ନା ଖାଇଦେବି, ସାଇ ଖାଇପାରିବନି, ମୁଁ ଟିକେ ଖାଇଦେବି, ସାଇକି ଦେଇଦେବି। ଆଉ ମୁଁ ଯେମିତି ଖଣ୍ଡେ ଏଥର କାମୁଡ଼ି ଦେଇଛି, ସାଇ କହିଲେ ମୁଁ ଆକୁ ଆଉ ନେବିନି, ମୋତେ ପଇସା ଦେ, ମୁଁ କିଣିବି। ଦେଖନ୍ତୁ, ମୋ ଠାରୁ 20 ଟଙ୍କା, 5 ଟଙ୍କାର ଚକୋଲେଟ୍ ଖାଇଲି, 20 ଟଙ୍କା ଭରପାଇ କଲି। 20 ଟଙ୍କା ଧରିଛି, ଦେଖେଇଲୁ କେଉଁଠି ଧରିଛୁ? ଦେଖନ୍ତୁ, 20 ଟଙ୍କା ଧରିଛି, କହୁଛି ମୁଁ ନେଇକି ଯିବି, ଆଣିବି। ପର ଜିନିଷରେ କବ୍ଜା କଲେ ଏଇଆ ଅବସ୍ଥା ଭୋଗିବାକୁ ପଡ଼େ। ଆଉ କିନ୍ତୁ ଚକୋଲେଟ୍ର ଟେଷ୍ଟଟା ବଢ଼ିଆ। ବହୁତ ଦିନ ପରେ ଖାଉଛି ଲଲିପପ୍। ଯେଉଁ ଇଏ କରିବା ପୁଣି କେମିତି, ଯେଉଁ କେତେ ଦେଖିଲ ପାଣି ବୋହିକି ଯାଇ କେତେ ପୁରା ଖାଲ କରିଦେଇ ଦେଖିଲ, ଏଇ ଏଇଟା ସବୁ ଖାଲ କରିଦେଇଛି। ଏଇ ଛାତ ପଡ଼ିବ, ସେ କେମିତି ପୁରା ଦବି ଏ ଦବିଗଲେ ବାଉଁଶ ଗୁରା ଦବିଯିବନି କି? ଦେଖିଲ, ସେଇଟା ଅଣେଇ ହେଲା ଭଳିଆ ହେଇଯାଇଛି ନା?
ଅଣା ହେଇଛି ଆଉ ସେଟା ଯୋଉଠି।
ବେକାରିଆ ଲୋକ ଗୁରା ସବୁ। ଛାତଟା ପଡ଼ିବ, ସେ କେମିତି କରିଛନ୍ତି ଦେଖିଲ, କେମିତିଆ ହେଇ। ତାକୁ ସିଏ ପାଣିରେ କିଛି ଚୁଣ୍ଟା ଦେଇନ?
ଦେଲେ ରହିବ।
ଏଇଟା କ'ଣ ଲାଗିପାରିବ?
ସେ ତ କହିଛି ଆସିବାକୁ ସନିଆ ଯୋଉ ମିସ୍ତ୍ରୀ।
ହଁ, କେତେ ପାଣି ହେଇ ସବୁଆଡ଼େ ପାଣି, ସେ ଦବିଯିବ। ଏଠି ପାଣି, ଏଠି ଦେଖିଲ, ଅନେଇଲ।
ପାଣି ଭର୍ତ୍ତି ହେଇଯାଇଛି।
ପାଣି ଭର୍ତ୍ତି ହେଇଛି ବା ହେଇ।
କେତେବେଳୁ ଖୋଲିଲେଣି ଆଉ।
ଆଉ ସିଏ ବା ସୀମା ଦେଖିଲା ତାକୁ, ସୀମା ଦେଖିଲା, ଏଠି କେତେ ଜୋର ଗାଢ଼ ହେଇଯାଇଛି ପାଣି ପଡ଼ିକି ହେଇ। ସେ ତାକୁ ସୀମା ଦେଖିଲା, ସୀମା ଦେଇ ଡାକିଲା। ମୁଁ କୋଉ ବନ୍ଦ କରିପାରୁଛି? ମୁଁ ବି ଓଦା, ମୁଁ ଓଦା ହେଇଗଲିଣି, ବାପା ବି ଓଦା ହେଇଗଲେ ପୁରା। ମୋତେ ଡାକ ପକଉଛନ୍ତି, ମୁଁ କେମିତି ଆସିବି?
ଆଉ କହୁଛି ତୁ ଯୋଉ ପାଇପ୍ ଭାଙ୍ଗିଗଲା କେମିତି ଦେଖୁନୁ, ପାଣି ଭର୍ତ୍ତି ହେଲାଣି, ଏରା ଦବିଯିବ। ଏବେ ଯୋଉ ବାଉଁଶ ଭଳିଆ ଯୋଉ ଠିଆ କରିଛ, ଆମେ କେହି ନାହୁଁ, ଦେଖିଲା ପାଣି ଆସି ଏରିଆଟା ଭର୍ତ୍ତି।
ପକେଇକି କଣ ଭାଙ୍ଗିଦେଲା?
କେମିତି ଭାଙ୍ଗିଲା?
କି ତା ମୋଡ଼ିକି ଭାଙ୍ଗିଦେଲା?
ଆଁ?
ସେ କେମିତି ଭାଙ୍ଗିଗଲା?
ଚୁଟା ପେଲିକି ଭାଙ୍ଗି ବାହାରି ଯାଇଛି। ଗଲା, ଆମେ ଯୋଉ ଦେଖିନୁ ଏବେ ବାପା ସନ୍ଧ୍ୟା ଦେବା ବେଳେ ପାଣି ଭର୍ତ୍ତି, ସିଏ ଅଟକେଇ ପାଇଲାନି। କାହିଁ କହୁଛ ଇଆଡ଼େ ମୁଁ କଥା ହଉଛି ଗୋଟେ, ଦେଖିଲା ବେଳକୁ ପାଣି ଆଁ ହେଲେ ସେ ରଖିବ ପାଣି ପ୍ରେସର ହଉଛି ନା ଆଉଛି। ଆଉ ସେ ଦେଖିଲା ଆ ଭିତରେ ପାଣି ବୋଝେଇ ଯେ ଦବେଇ ଦବନି ବାଉଁଶ ସବୁ ନାମ ନ ହଇରାଣ କରିବା କଥା। ଆଉ କଣ ପାଣି ଲଗେଇବି କେମିତି? ଖୋଲିଲେ ସିନା ଲଗେଇବି। କିଏ ଅଛି ବି ଲଗେଇବ ତାକୁ? ଖୋଲି ବି ପାରୁନି, ଅଠା ଜାମ୍ ଦିଆଯାଇଛି ନା। ଆଉ ଭର୍ତ୍ତି ହେଇଯାଇଛି ପାଣି, ବାଉଁଶ ଦବେଇ ଦବ, ସେଇଟା ହଇରାଣ କରିବା।
ପୁରା ପାଣି ପୁରା ହେଇ ବୁଡ଼ିକି ରହିଛି।
ଏ ପୋଖରୀ ଭଳିଆ ହେଇଗଲାଣି। ହଁ ହଁ, ହବନି। ତୁ ଯୋଉ କଥା କହୁଛୁ, ବାଲିଗୁରା ଦବିଗଲାଣି, ଯାଉଛୁ, ପାଣି ଭର୍ତ୍ତି ହେଇଯାଇଛି। ହଁ।
ସତ୍ୟ ଧର୍ମ ରକ୍ଷା କର କଳିଯୁଗରେ ମର୍ଯ୍ୟାଦା ମନ୍ଦିରେ।
ଏଇଟା କାମ ଭାଙ୍ଗିଲା କେମିତି? ବାଉଁଶ ପକେଇକି। ହଇରାଣିଆ କରିବା କଥା। ମୁଁ ନା ତାକୁ ଖୋଲୁଛି, କିଛି ବି କୋଉ ହଉଛି। ସେ ପାଣି କେହି ଜାଣିନୁ। ବାପା ଏବେ ସନ୍ଧ୍ୟା ଦେଲା ବେଳକୁ ସେ ପୋଖରୀ ଭଳିଆ ପାଣି ଭର୍ତ୍ତି। ଏବେ ବି ପାଣି ଠିଆ ହେଇଛି। ସେ ମେନ୍।